Good morning everyone, welcome to Let's Botanize. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ପିଲେ ଆଜିର କ୍ଲାସରେ। ତ ଆଜିର କ୍ଲାସରେ ବା ଆଜିର ଆମର ଯୋଉ 12th botany କ୍ଲାସରେ ଆଜି ଆମେ ମାନେ ଡିସ୍କସନ୍ସ କରିବାକୁ ଯାଉଛନ୍ତି ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍ସ। ତ ଏଇ ଯୋଉ ପାର୍ଟଟି ତମର ପିଲେ ଦିଟା ଭିଡିଓରେ ଆସିବ, ଗୋଟେ ପାର୍ଟ 1 ଆଉ ପାର୍ଟ 2। ମୁଁ ଆଶା କରିବି ଆଜିର କ୍ଲାସଟି ତମମାନଙ୍କୁ ବହୁତ ଭଲ ଲାଗିବ ଏବଂ ତମେମାନେ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ। ତ ବିନା କୌଣସି ଡେରି ନକରି ତମେମାନେ ନିଜର ନୋଟ କରିବା ଷ୍ଟାର୍ଟ କରିଦିଅ ଆଉ ମୋ ସାଙ୍ଗରେ ହିଁ ତମେମାନେ ଲେଖିବାକୁ ଚେଷ୍ଟା କର ଏବଂ ଆଶା କରିବି ତମେମାନେ ସମସ୍ତେ ବୁଝିପାରିବ। ଏବଂ ତା ସହିତ ଯଦି ବି ତମମାନଙ୍କୁ କିଛି ଡାଉଟ୍ ଆସିଲା, ତାହେଲେ ମତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବ। ଓକେ, ତ ଲାଷ୍ଟ କ୍ଲାସରେ ମୁଁ ତମମାନଙ୍କୁ ପଢେଇଥିଲି କଣ ପିଲେ? Flower structure. ସେଠି ଆମେ ଫ୍ଲାୱାର ଡିଫରେଣ୍ଟ ପାର୍ଟ ଉପରେ ଡିସ୍କସନ କରିଥିଲେ, କୋଉ ଭଳି ଭାବରେ ଫ୍ଲାୱାର ପାର୍ଟ ଗୁଡିକ କେମିତି ଫୁଲକୁ ଗଠନ କରିଥାନ୍ତି ଏବଂ ସେମାନଙ୍କର କାମ କୋଉ ଭଳି ଭାବରେ ଫୁଲ ଉପରେ ପ୍ରଭାବ ପକେଇଥାଏ ଆଉ ସେମାନେ କିପରି ଫୁଲରୁ ଫଳକୁ ପରିବର୍ତ୍ତିତ ହୋଇଥାନ୍ତି, ତାର କୋଉ କୋଉ ପାର୍ଟ ଗୁଡିକ, ସେ ସବୁ ଉପରେ ଆମେ ମାନେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ। ତ ଠିକ ଅଛି ପିଲେ, ଆଜିର କ୍ଲାସ ହଉଛି ତମର ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍ସ। ତ ମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ କୋଉ ଭଳି ଭାବରେ ହୋଇଥାଏ, ତା ଉପରେ ଆଜିର କ୍ଲାସରେ ଆମେ ମାନେ ଡିସ୍କସନ କରିବା। ତ ଠିକ ଅଛି ପିଲେ, ଷ୍ଟାର୍ଟ କରିବା। ଆଚ୍ଛା, ମେଲ୍ ଗ୍ୟାମେଟୋଫାଇଟ୍ that represent କରୁଛି କାହାକୁ ପିଲେ? ନା ପୋଲେନକୁ। କାହାକୁ ରିପ୍ରେଜେଣ୍ଟ କରୁଛି? ପୋଲେନକୁ। ତ ମୁଁ ଆଶା କରିବି ତମମାନେ ସମସ୍ତେ ମୋ ସାଙ୍ଗରେ ହିଁ ଲେଖିବା ଷ୍ଟାର୍ଟ କରିଦବ। ତ ଠିକ ଅଛି ପିଲେ, ତ ଆମେ ମାନେ ଦେଖିବା। ତ ମେଲ୍ ଗ୍ୟାମେଟୋଫାଇଟ୍ ପିଲେ, ତ ଫାର୍ଷ୍ଟ ଆମେ ଲେଖିବା କଣ ନା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ କଣ କହୁଛି ଆମେ ଲେଖିବା ଇଣ୍ଟ୍ରୋଡକ୍ସନ ଫାର୍ଷ୍ଟ। ଆଚ୍ଛା, ସେ କହୁଛି ନା in an angiospermic flower, ଗୋଟିଏ ଆଞ୍ଜିଓସ୍ପର୍ମିକ ଫ୍ଲାୱାର ଦିହରେ pollen is produced from, pollen ବା pollens are ତମେ ଲେଖିପାରିବ, are produced from, କୋଉଠୁ ଆସିଥାନ୍ତି? Produced from androecium. କୋଉଠୁ ନା ଆଣ୍ଡ୍ରୋସିୟମ। ଆଣ୍ଡ୍ରୋସିୟମ ହଉଛି ତାର କୋଉଟା ପିଲେ ନା ମେଲ ପାର୍ଟଟା, that is the third whorl of flower. ତାର କଣ individual part of androecium is called as stamen. ଆମେ ସବୁ ଏଇ ସବୁ ଜିନିଷ ଉପରେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ। ତ ସେଇ ଜିନିଷକୁ ବି ଟିକେ ନାକୁରୁ ଯଦି ଆମେ ଇଣ୍ଟ୍ରୋଡକ୍ସନ ଲେଖୁଛୁ, ତ ଆମକୁ ଲେଖିବାର ଅଛି ଆଣ୍ଡ୍ରୋସିୟମ କଣ ନା androecium is the third whorl of flower, flower third whorl. The individual part, ଆର ଯୋଉ ଇଣ୍ଡିଭିଜୁଆଲ ପାର୍ଟ ରହିଛି, ମାନେ ଗୋଟିକିଆ ପାର୍ଟ ରହୁଛି, the individual part of androecium, the individual part of androecium is called stamen. ଆକୁ ଆମେ କଣ କହିଥାଉ ପିଲେ? ଷ୍ଟାମେନ୍ ବୋଲି କହିଥାଉ। ଇଏ ହଉଛି stamen. Stamen is consist of three part, ଯୋଉଟା କି ମୁଁ ତମମାନଙ୍କୁ ଲାଷ୍ଟରେ କହିଥିଲି। Stamen is consist of three parts. ତିନିଟା ପାର୍ଟ କୁ ନେଇକି ତମର ତିଆରି ହୋଇଥାଏ। That is କଣ କଣ? ଗୋଟେ ହେଲା ଆନ୍ଥର, ଗୋଟେ ହେଲା ତମର କଣ ପିଲେ ନା ଫିଲାମେଣ୍ଟ, ଆଉ ଗୋଟେ ହେଲା କନେକ୍ଟିଭ, ଯୋଉଟା କି ତମର ଆନ୍ଥର ଆଉ ଫିଲାମେଣ୍ଟ ଟାକୁ ଯୋଡିଥାଏ। ଆଚ୍ଛା, ତ ଇଏ ତ ଥିଲା ବେସିକ। ତ ଆମକୁ ଆନ୍ଥର ଉପରେ ହିଁ ବେଶୀ ଫୋକସ କରିବାର ଅଛି, ଆନ୍ଥରର ୱାଲ ଉପରେ ଆଉ ତମର ପୋଲେନ ଉପରେ, ଏବଂ ଆଫ୍ଟର ପଲିନେସନ ମେଲ ଗ୍ୟାମେଟୋଫାଇଟ୍ ଉପରେ ବି ଆମର ଫୋକସ, କାରଣ ଏକ୍ସାମରେ ଏଇ ସବୁ ଜିନିଷ କ୍ୱେଶ୍ଚିନ୍ ଆସିବ। ଆଉ ମୁଁ ଇଣ୍ଟ୍ରୋଡକ୍ସନ ଆଜି ଯାହା ବି ତମମାନଙ୍କୁ ପଢେଇବି, ଏଗୁଡ଼ା ସବୁ MCQ ନହେଲେ 2 ମାର୍କ ଟାଇପର କ୍ୱେଶ୍ଚିନ୍ ହିଁ ଆସିବ। ତ ଲଙ୍ଗ କ୍ୱେଶ୍ଚିନ୍ ଆମେ ମାନେ ମଧ୍ୟ ଏଥିରେ କିଛି ଡିସ୍କସନ୍ସ କରିବା, ଗୋଟେ ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ବି ହେଇପାରେ। ଆଚ୍ଛା ଦେଖ ପିଲେ, ସେ କଣ କହୁଛି, ଯଦି ଆମେ ମାନେ ଆନ୍ଥର ବିଷୟରେ ପଢୁଛନ୍ତି, ଯଦି ଆମେ ଆନ୍ଥର ବିଷୟରେ ତମମାନଙ୍କୁ ପଢେଇବି, ତାହେଲେ ଆନ୍ଥର ଯଦି ଆମେ ମାନେ ଟ୍ରାନ୍ସଭର୍ସ ସେକ୍ସନ ନବା, ମାନେ ଆନ୍ଥର ଏମିତି ଅଛି, ଆନ୍ଥର ଷ୍ଟ୍ରକ୍ଚର ଏଇଭଳିଆ, ଯଦି ମୁଁ ଆନ୍ଥରକୁ ଏଇଭଳି କାଟୁଛି, ଯଦି ଟ୍ରାନ୍ସଭର୍ସ ସେକ୍ସନ, ଏଟା କୋଉ ସେକ୍ସନ? Transverse section. ଯଦି ଏମିତି କାଟିବି, ଏଟା ହେଲା ତମର ପିଲେ ଲଙ୍ଗିଚୁଡିନାଲ ସେକ୍ସନ। ଓକେ, ଯଦି ଆମେ ଆନ୍ଥର ଗୋଟେ ଟ୍ରାନ୍ସଭର୍ସ ସେକ୍ସନ ନଉଛନ୍ତି, the transverse section of anther, anther ଯଦି ମୁଁ ଟ୍ରାନ୍ସଭର୍ସ ସେକ୍ସନ ନେବି, ସେ କଣ ଆମକୁ ରିପ୍ରେଜେଣ୍ଟ କରେଇବ? ସୋ ଟୁ ଲୋବ, ଦିଟା ଲୋବ ତମେ ମାନେ ଦେଖିବାକୁ ପାଇବ, ଦିଟା ଲୋବ ତମେ ମାନେ ଦେଖିବାକୁ ପାଇବ। ଏ ଦେଖ, ଦିଟା ଲୋବ, ଇଏ ଗୋଟେ ଲୋବ, ଇଏ ଗୋଟେ ଲୋବ, ଦିଟା ଲୋବ ତମେ ମାନେ ଦେଖିବାକୁ ପାଇବ, ଟୁ ଲୋବ, ବୁଝିପାରୁଛ କି? ଦିଟା lobe which is called anther lobe। ସେଟା କଣ କୁହାଯାଇଥାଏ ପିଲେ? Which is called anther lobe। ତାକୁ ଆମେ ଆନ୍ଥର ଲୋବ ବୋଲି କହିପାରିବା। ଆଚ୍ଛା, each lobe contain, ପ୍ରତ୍ୟେକଟି lobe, each lobe contain, ଆଚ୍ଛା, two longitudinally running, two longitudinally running chamber or pollen sac, chamber or pollen sac। ଏଇଠି ତମେ ମାନେ ଦେଖି ପାରୁଥିବ, ଏଇ ଦେଖ, ଏଇଟା ମାନେ ଏଇଭଳିଆ ଷ୍ଟ୍ରକ୍ଚର, ଆଉ ଏମିତି, ଆଉ ଏଇ ଟାଇପର ତମେ ମାନେ ଦେଖିବାକୁ ପାଇବ। ଆଉ ଏଇଭଳିଆ, ମାନେ ଏଇଟା ଏମିତି ମୁଁ ସାଇଡ ବାଲା ଭ୍ୟୁ କଲି, ଯଦି ଫ୍ରଣ୍ଟ ବାଲା ଭ୍ୟୁ ମୁଁ ଦେଖେଇବି, ତମେ ଏଇଭଳିଆ ଦେଖିବାକୁ ପାଇବ ପିଲେ। ମାନେ ଦିଟା ଲଙ୍ଗିଚୁଡିନାଲ, ମୁଁ କହିଥିଲି ଏଇଟା ଲଙ୍ଗିଚୁଡିନାଲ ଡିଭିଜନ, ଏଟା ଟ୍ରାନ୍ସଭର୍ସ ଡିଭିଜନ, ଲଙ୍ଗିଚୁଡିନାଲ ଟାଇପର ରନିଂ, ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଏମିତି ଥିବେ, ବୁଝିପାରିଲେ କି? ତାକୁ ଆମେ କହିବା କଣ ପିଲେ? ପୋଲେନ ସାକ୍। ମାନେ ଇଏ ଗୋଟେ ପୋଲେନ ସାକ୍, ଇଏ ଗୋଟେ ପୋଲେନ ସାକ୍, ବୁଝିପାରିଲ? ଆଚ୍ଛା, ଆଉ କଣ କହୁଛି ସେ? Each pollen sac represent a, each pollen sac represent, each pollen sac represent a କଣ? Microsporangium, microsporangium which contains several haploid microspore, haploid, which contains several haploid microspore or pollen grains। ବୁଝିପାରିଲେ କି? ଦେଖ, ସେଇ କଥା ହିଁ ଏଠି କହିଛି। ମାନେ ଯୋଉ ଦିଟା ଯୋଉ ପୋଲେନ ସାକ୍ ରହିଲା ତମର, ଦିଟା ଥାଏ, ତ ସେ ତମର କଣ କରୁଛି ପିଲେ ନା ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମକୁ ରିପ୍ରେଜେଣ୍ଟ କରୁଛି, ଏଥିରେ ବହୁତ ସାରା ଛୋଟ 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 ହାପ୍ଲଏଡ ପୋଲେନ ଗ୍ରେନ୍ କୁ ତମେ ମାନେ ଦେଖିବାକୁ ପାଇବ। ଏଇଠି ତମେ ମାନେ ଦେଖ, ମାନେ ଏଗୁରା ସବୁ ହଉଛି କଣ ନା ଗୋଟେ ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମ। ହେଇ ଦେଖ, ଏ ସବୁ ଯାକ ଆ ଭିତରେ ସବୁ ବହୁତ ଛୋଟ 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 ତମେ ମାନେ କଣ ଦେଖିବାକୁ ପାଉଛ ନା ପୋଲେନ ସାକ୍ ଦେଖିବାକୁ, ସରି, ପୋଲେନ ଗ୍ରେନ୍ ତମେ ମାନେ ଦେଖିବାକୁ ପାଇବ। ହେଲା? ଆଚ୍ଛା, ହଁ, ତ ଆଉ କଣ କହୁଛି? Anther generally contain four sporangia. Anther generally contains four sporangia। ମାନେ ଆନ୍ଥର ଦେହରେ କେତେଟା ଅଛି ପିଲେ? ଚାରୋଟି ସ୍ପୋରାଞ୍ଜିଆ ଅଛି। ଗୋଟେ ଗୋଟେ ଅଛି, ଇଏ ହେଲା ଦିଟା, ତିନିଟା, ଚାରିଟା, ଚାରିଟା ସ୍ପୋରାଞ୍ଜିଆ ତମର ଆନ୍ଥର ଦେହରେ ତମେ ମାନେ ଦେଖିବାକୁ ପାଇବ। Each sporangia har contains an archisporium layer. Each sporangia ମାନେ ପ୍ରତ୍ୟେକଟି ସ୍ପୋରାଞ୍ଜିଆରେ, each sporangia has contain, each sporangia has contain କଣ? It contains an archisporium layer, an archisporium layer ତମେ ମାନେ ଦେଖିବାକୁ ପାଇବ। ମାନେ ଆ ଦେହରେ ଗୋଟେ ସ୍ପେସିଆଲ ଟାଇପ ର ଲେୟାର ଏମିତି ଅଛି। ସପୋଜ ଗୋଟେ ସ୍ପେସିଆଲ ଟାଇପ ର ଲେୟାର ତମେ ମାନେ ଦେଖିବାକୁ ପାଇବ, ତାକୁ ଆମେ କହୁଛନ୍ତି କଣ? ଯଦି ଏଇ ପାର୍ଟଟାକୁ ମୁଁ ଦେଖେଇବି, ହେଲା, ୟାକୁ ଆମେ କହିବା କଣ ପିଲା? ଆର୍ଚିସ୍ପୋରିୟମ ଲେୟାର ବୋଲି କହିବା। ବୁଝିପାରୁଛ କି? କଣ କହିବା? ଆର୍ଚିସ୍ପୋରିୟମ ଲେୟାର। ଆଚ୍ଛା, ତ ଏଇ ଆର୍ଚିସ୍ପୋରିୟମ ଲେୟାର ଦିଟା ସବ ଲେୟାର ରହିଛି, ଯେମିତି କି archisporium layer, archisporium layer Archisporium layer divide to form outer primary layer, outer primary parietal cell, parietal cells and inner primary sporogenous cell, primary sporogenous cells ତମେ ମାନେ ଦେଖିବାକୁ ପାଇବ। ବୁଝିପାରିଲେ କି? ଇନର ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ସ ତମେ ମାନେ ଦେଖିବାକୁ ପାଇବ। ଆଚ୍ଛା, ତ ସେଇଭଳି ଭାବରେ ଯଦି ଆମେ ଦେଖିବା ଆଉ କଣ ନା primary parietal cells, primary parietal cells ଯୋଉ ରହିଲା, give rise to anther wall। ଏ କଣ ଦେଇଥାଏ? Give rise to anther wall। କୋଉଥିରୁ ଆସେ ଆନ୍ଥର ୱାଲ୍? ମନେ ରଖିଥାଅ, ଏଟା ସବୁ MCQ type ର କ୍ୱେଶ୍ଚିନ୍ ଆସିବ ଯେ ପ୍ରାଇମେରୀ ପ୍ୟାରିଟାଲ ସେଲ୍ ରୁ ଆସୁଛି କଣ ନା ଆନ୍ଥର ୱାଲ୍। ତ ପ୍ରାଇମେରୀ ଆଉଟର ଲେୟାର ରୁ ଆସୁଛି କଣ? ପ୍ରାଇମେରୀ ପ୍ୟାରିଟାଲ ସେଲ୍ ଟା ତମର ଆର୍ଚିସ୍ପୋରିୟମ ର କଣ ଆଉଟର ୱାଲ୍ ଟା ହଉଛି ତମର ପ୍ରାଇମେରୀ ପ୍ୟାରିଟାଲ ସେଲ୍, ଇନର ୱାଲ୍ ଟା ହଉଛି ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ସ। ଆଚ୍ଛା, ଏ ଆର୍ଚିସ୍ପୋରିୟମ ଟା କୋଉଠି ଆସୁଛି ପିଲେ ନା ଗୋଟେ ପ୍ରକାର ଲେୟାର ଯୋଉଟା କି ଦେଖାଯାଇଥାଏ ସ୍ପୋରାଞ୍ଜିଆ ସହିତ ଦେହରେ ଦେଖାଯାଇଥାଏ, ଗୋଟେ ସାଇଡ ର ଲେୟାର, ତାକୁ ଆମେ ଆର୍ଚିସ୍ପୋରିୟମ ଲେୟାର ବୋଲି କହିଥାଉ। ଏ ସବୁ ଯାକ, ଏ ଯେତେ ବି ମୁଁ ତମମାନଙ୍କୁ ପଏଣ୍ଟ ସବୁ ଦଉଛି, ଏ ସବୁ ଯାକ ପଏଣ୍ଟ ପିଲେ ତମର MCQ ପାଇଁ ବେଷ୍ଟ। ଏଇଥିରୁ ବହୁତ ସାରା MCQ ଏଇ ଜାଗାରୁ କ୍ୱେଶ୍ଚିନ୍ ଆସିଥାଏ। ତମେ ମାନେ ରିସେଣ୍ଟଲି ଦେଖ, ତମେ ମାନେ ଏଇଥର ତ ସ୍ପୋରୋପୋଲେନିନ ବିଷୟରେ ପଡିଥିଲା, ତମର ପୋଲେନ ର ଷ୍ଟ୍ରକ୍ଚର ଦେହରୁ ଆସିଛି। ତ ଆ ଦେହରୁ ଟାପେଟମ ବିଷୟରେ ତ ବହୁତ ସାରା କ୍ୱେଶ୍ଚିନ୍ ତମେ ମାନେ ଦେଖିବ, ବୁଝିପାରୁଛ କି? ଆନ୍ଥର ୱାଲ କତିରୁ ବି ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ହେଲା। ଏ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରୁଛ ତ? ଆଚ୍ଛା, primary sporogenous cells, primary sporogenous cells ହେଲା, primary sporogenous cells directly function as କୋଉଥିପାଇଁ? ମାଇକ୍ରୋସ୍ପୋର ମଦର ସେଲ୍। ଏ ମାଇକ୍ରୋସ୍ପୋର ମଦର ସେଲ୍ ଭଳିଆ କାମ କରିଥାଏ। ଆଉ anther wall is made up of, ଯଦି ଆମେ ଇଏ ହେଲା ତମର କଣ ସ୍ପୋରୋଜିନସ୍ ସେଲ୍ କଥା କହିଲି, ଯାହାର କାମ ହେଲା କଣ ମାଇକ୍ରୋସ୍ପୋର ମଦର ସେଲ୍ ଭଳିଆ କଣ କରିଥାଏ ପିଲେ ନା କାମ କରିଥାଏ। ମାଇକ୍ରୋସ୍ପୋର ମଦର ସେଲ୍ ଗୋଟେ ଗୋଟେ ଜାଗାରେ MMC ମଧ୍ୟ ଲେଖାଯାଇଥାଏ। ଆଉ ଯଦି ତମେ ମାନେ ଆନ୍ଥର ୱାଲ୍ କୁ ଦେଖିବ, anther wall is made up of, anther wall is made up of କୋଉଥିରେ ତିଆରି ହେଇଥାଏ? ତିନିଟା ଜିନିଷରେ ତିଆରି ହେଇଥାଏ। କଣ କଣ ପିଲେ ସେଇ ଯୋଉ ଜିନିଷ ଗୁଡିକ? ଗୋଟେ ହେଲା ତମର ପିଲେ, ଗୋଟେ ହେଲା one layer outermost epidermis, one layer outermost epidermis, ବୁଝିପାରୁଛ କି? Outermost epidermis। ଆଉ ଗୋଟେ ହେଲା ପିଲେ କଣ ନା ସିଙ୍ଗଲ ଲେୟାର ଅଫ ଏଣ୍ଡୋଥେସିୟମ। ମୁଁ ଦେଖେଇବି ଏସବୁ ଜିନିଷ। ସିଙ୍ଗଲ ଲେୟାର ଅଫ ଏଣ୍ଡୋଥେସିୟମ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ନା ଏଇ ଯୋଉ ଏଣ୍ଡୋଥେସିୟମ ର କାମ କଣ ପିଲେ ନା ଆର କାମ ହେଲା help in dehiscence of, help in dehiscence of anther, ମାନେ ଆନ୍ଥରକୁ ଝଡେଇବାରେ ସାହାଯ୍ୟ କରେ କିଏ? ସିଙ୍ଗଲ ଲେୟାର ଅଫ ଏଣ୍ଡୋଥେସିୟମ। ଆଉ ଗୋଟେ ହେଲା ପିଲେ ମିଡିଲ ଲେୟାର। ଆଉ ତମେ ମାନେ ତ ଜାଣିଛ ଏପିଡର୍ମିସ ର କାମ କଣ, ପ୍ରୋଟେକ୍ସନ ବଗେରା ରହବ, ଯେହେତୁ ତାର ବାହ୍ୟ ପରଦଟା ଭଳିଆ କାମ କରିଥାଏ। ଆର କାମ ହେଲା କଣ ନା ଇଏ ତମର ଇଣ୍ଟିଗ୍ରେସନ କରିଯାଏ, ବୁଝିପାରିଲେ କି? ଇଏ ତମର କଣ କରେ ପିଲେ? ଡିଜେନେରେଟ କରିଯାଏ। ଏଟା ତମର degenerate before microspore mother cell undergo mitosis, sorry, undergo meiosis। ମାନେ ଯେତେବେଳେ ମାଇକ୍ରୋସ୍ପୋର ମଦର ସେଲଟା ମେଓସିସ୍ କୁ ଯିବା ପୂର୍ବରୁ ହିଁ ମିଡିଲ ଲେୟାର ତମର କଣ କରିଯାଏ ନା ଡିଜେନେରେଟ କରିଯାଏ ବା ନଷ୍ଟ ହେଇଯାଏ। ଇଏ କ୍ୱେଶ୍ଚିନ୍ ଆସିବ ଯେ ଯୋଉ ଆନ୍ଥରଟା ଝଡି ପଡୁଛି, ସେଟା କାହା ପାଇଁ ଝଡି ପଡୁଛି? ଏଣ୍ଡୋଥେସିୟ ପାଇଁ। ଏଣ୍ଡୋଥେସିୟମ ହେଲ୍ପ କରୁଛି ଆନ୍ଥରକୁ ଝଡେଇବା ପାଇଁ। ସେମିତି ମିଡିଲ ଲେୟାର କଣ ହଉଛି ନା ମିଡିଲ କୋଉ, ହଁ, ପଚାରିବ ଯୋଉ ଆନ୍ଥର ୱାଲ ଯୋଉ ଚାରିଟା ଯାକ ଲେୟାର ଥାଏ, ସେ ଚାରିଟା ଯାକ ଲେୟାର ଭିତରୁ କୋଉଟା ତମର ମାଇକ୍ରୋସ୍ପୋର ମଦର ସେଲ୍ ମେଓସିସ୍ କୁ ଯିବା ପୂର୍ବରୁ ଆଗେ ନଷ୍ଟ ହେଇଯାଏ? That is middle layer. ବୁଝିପାରୁଛ ତ? ଏଇ ଟାଇପ ର କ୍ୱେଶ୍ଚିନ୍ ତମେ ମାନେ ଫେସ୍ କରିବ ପିଲେ। ଆଚ୍ଛା, ଆଉ ଗୋଟେ କଣ ରହିଲା? ଆଉ ଗୋଟେ ରହିଲା ତମର ପିଲେ ଟାପେଟମ। ଟାପେଟମ ଯାହାର କାମ ହେଲା କଣ? Nourishment to the developing pollen, to the developing pollen. ଯୋଉ ପୋଲେନ ଗ୍ରେନ୍ ଗୁଡିକ ମାଇକ୍ରୋସ୍ପୋରାଞ୍ଜିଆ ଭିତରେ ବଢିଥାନ୍ତି, ସେ ତାକୁ କଣ କରେ ନା ନରିଶମେଣ୍ଟ କରେ, ତାକୁ ସିଏ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ବୁଝିପାରୁଛ ତ? ଇଏ କାହାର କାମ ନା ତମର ଆନ୍ଥର ୱାଲ ଟାପେଟମ ର କାମ। ବୁଝିପାରିଲ ତ ପିଲେ? ଆଚ୍ଛା, ଏଇଠି ଦେଖ, ମୁଁ ତମମାନଙ୍କୁ ଦେଖେଇ ଦଉଛି। ଇଏ ହଉଛି ତମର ଗୋଟିଏ ପୋଲେନ, ମାନେ କଣ ଷ୍ଟ୍ରୋମିୟମ, ବୁଝିପାରୁଛ କି? ବା ତମର ପୋଲେନ ଗ୍ରେନ ର ଗୋଟେ, ଏଇଠି ତମର ପୋଲେନ ଗ୍ରେନ, ଏଇଟା ପୁରା ଗୋଟେ ମାଇକ୍ରୋସ୍ପୋରାଞ୍ଜିଆ ତମେ ମାନେ ଦେଖିପାରୁଥିବ। ଏଇଠି ତମେ ମାନେ ଦେଖ, ଆର ଯୋଉ ଉପର ଲେୟାର ଟା ରହିଲା, ଏଇଟା ଦେଖ ଏପିଡର୍ମିସ୍। ଏଇ ଯୋଉ ଲେୟାର କୁ କୁହାଯାଇଛି ଏପିଡର୍ମିସ୍। ତାର ଠିକ ତଳ ଲେୟାର ଗୋଟେ ମୋଟାର ଚାଦର ଭଳିଆ ତମେ ମାନେ ଦେଖିପାରୁଥିବ, ଆମେ କହୁଛନ୍ତି ଏଣ୍ଡୋଡର୍ମିସ୍। ଏବଂ ଏଣ୍ଡୋଡର୍ମିସ୍ ର ଚାଦର ଭଳିଆ ଦେଖିଲ, ତାପରେ ଯୋଉ ଛୋଟ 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 ଲେୟାର ଏଇଠି ତମେ ମାନେ ଦେଖୁଛ, ଜଷ୍ଟ ଟିକେ ନାକୁରୁ ତମର କୋଉଠି ଟାପେଟମ ର ଉପରକୁ ଅଛନ୍ତି, ଏମାନଙ୍କୁ କହୁଛନ୍ତି ଆମେ ମିଡିଲ ଲେୟାର ବୋଲି। ଏବଂ ଏଠି ତମେ ମାନେ ଯୋଉଟା ଦେଖୁଛ, ପୁରା ଏମିତି ଲଙ୍ଗିଚୁଡିନାଲ ଟାଇପ ର, ଲଙ୍ଗ ଲଙ୍ଗ ଟାଇପ ର ପୁରା ଷ୍ଟ୍ରକ୍ଚର ତମେ ମାନେ ଏଗୁଡ଼ା ସବୁ ଦେଖିବାକୁ ପାଉଛ, ଆକୁ ଆମେ କହୁଛନ୍ତି କଣ ନା ଟାପେଟମ। ହେଲା, ଏଇଭଳି ଭାବରେ ସେମାନେ ରହିଥାନ୍ତି। ପୁରା ଆନ୍ଥର ୱାଲଟା ହେଲା, ଯାହା ଭିତରେ ତମର ପୋଲେନ ଗୁଡିକ କଣ କରିଥାନ୍ତି ପିଲେ ନା ଗ୍ରୋ ହେଇଥାନ୍ତି ବା ବଢିଥାନ୍ତି। ଆଚ୍ଛା, ତ pollens are produced in anther, ଆମେ ମାନେ ସମସ୍ତେ ଜାଣିଛନ୍ତି pollens are produced in anther, ବୁଝିପାରୁଛ କି? Anther after maturation. ତ ପୋଲେନ୍ସ ଗୁଡିକ ସବୁ ଆନ୍ଥର ଦେହରେ ହିଁ ତିଆରି ହୋଇଥାନ୍ତି, ଆମେ ମାନେ ଜାଣିଲେ। ଯେତେବେଳେ ମ୍ୟାଚୁରେସନ ହୁଏ, ଆଫ୍ଟର ମ୍ୟାଚୁରେସନ, ଯେତେବେଳେ ମ୍ୟାଚୁରେସନ ହୁଏ, ମ୍ୟାଚୁରେସନ ଅଫ ଆନ୍ଥର, ମାନେ ଆନ୍ଥର ଗୁଡିକର ମ୍ୟାଚୁରେସନ ପରେ pollens are released out. Pollen ଗୁଡିକ କଣ ହୁଅନ୍ତି? Pollens are released out ମାନେ ବାହାରି ଯାଆନ୍ତି, and fall on stigma of gynoecium by pollinators. ଏଠି ବ୍ରାକେଟ ରେ ଲେଖିବ in the process of pollination. ହେଲା, ଦେଖ ପିଲେ, ତ ଯେତେବେଳେ ଆମେ ମାନେ ସମସ୍ତେ ଜାଣିଛନ୍ତି ଆନ୍ଥର ଦେହରେ ହିଁ ପୋଲେନଟା ତିଆରି ହୋଇଥାଏ। ଯେତେବେଳେ ଆନ୍ଥର ମାଚୁରେସନ ହଉଛି, ପୋଲେନ ଗୁଡିକ ସବୁ ଯାକ ବାହାରି ଯାଉଛନ୍ତି ଆନ୍ଥର ଦେହରୁ ଏବଂ କୌଣସି ଗୋଟେ ପଲିନେଟର ସାହାଯ୍ୟରେ ସେମାନେ କଣ କରୁଛନ୍ତି? ଯାଇକି ଷ୍ଟିଗ୍ମା ଉପରେ ପଡୁଛନ୍ତି। ସେ ପଲିନେଟର ତମର ବାୟୋଟିକ ହେଇପାରେ, ଆବାୟୋଟିକ ହେଇପାରେ, ସେଟା ଡିପେଣ୍ଡ କରିବ ଯେ ଡିଫରେଣ୍ଟ ପ୍ଲାଣ୍ଟ ମାନଙ୍କର ଡିଫରେଣ୍ଟ ଟାଇପର ପଲିନେଟର୍ସ ମାନେ ମଧ୍ୟ ରହିଛନ୍ତି। ତାକୁ ବି ଆମେ ମାନେ ଆମର ନେକ୍ସଟ କ୍ଲାସ ଗୁଡିକରେ ଆମେ ମାନେ ତାକୁ ଡିସ୍କସନ କରିବା। ଆଚ୍ଛା, ଆଉ କଣ ନା ସେ କହୁଛି ଯେତେବେଳେ ସେମାନେ ଯାଇକି, ସିଏ ଯାଇକି ଷ୍ଟିଗ୍ମା ଉପରେ ଯାଇକି ହିଁ ପଡୁଛି, ମାନେ ଗାଇନୋସିୟମର ଷ୍ଟିଗ୍ମା ଉପରେ ଯାଇକି ପଡୁଛି। ବୁଝିପାରିଲେ କି? ଷ୍ଟିଗ୍ମା ଉପରେ ଯାଇକି ପଡୁଛି, ହେଲା, ବାଇ ପଲିନେଟର। ଆଫ୍ଟର ପଲିନେସନ, ମାନେ ପଲିନେସନ ହେଇସାରିଲା ପରେ, ଆଫ୍ଟର ପଲିନେସନ, ଯେତେବେଳେ ପଲିନେସନ ତମର ହେଇସାରୁଛି, after pollination pollens are germinate. Pollen ଗୁଡିକ ସବୁ କଣ ହେଇଯିବ ନା ଜର୍ମିନେଟ କରିଯିବେ। ଜର୍ମିନେଟ ଅନ୍ ଷ୍ଟିଗ୍ମା, କୋଉଠି ନା ଷ୍ଟିଗ୍ମା ଉପରେ ହିଁ ସେମାନେ ଜର୍ମିନେଟ କରିଯିବେ। ଆଚ୍ଛା, and enters into the ovary, ମାନେ ଓଭାରିକୁ ଏମାନେ ଏଣ୍ଟର କରିବେ ଥ୍ରୁ ଷ୍ଟାଇଲ। ଥ୍ରୁ ଷ୍ଟାଇଲ ମାନେ ଯଦି ମୁଁ ତମମାନଙ୍କୁ ବୁଝେଇବାକୁ ଯିବି ପିଲେ, ଯଦି ଏଇଟା ତମର ଷ୍ଟିଗ୍ମା ହୁଏ ଗୋଟେ ଫୁଲର, ତାର ଷ୍ଟ୍ରକ୍ଚର କିଛି ଏଇଭଳିଆ ହବ।
ତ ଏଇଟା ଗୋଟେ ଗାଇନୋସିୟମ। ଗାଇନୋସିୟମର ପିଷ୍ଟିଲ ବା କାର୍ପେଲକୁ ଆମେ ମାନେ ଆକୁ କହୁଛନ୍ତି। ଯେତେବେଳେ ତମର ପୋଲେନ ଗ୍ରେନ୍ ଟା ପଲିନେସନ ମାଧ୍ୟମରେ ଆସିଲା, ଇଏ ଆନ୍ଥର ଦେହରୁ ଆସିଲା, ଓକେ, ଆନ୍ଥର ଦେହରୁ ଆସିଲା ପୋଲେନ ଗ୍ରେନ୍ ଟା, ଆସିକି କଣ ହେଲା ନା ତମର ପିଲେ ଷ୍ଟିଗ୍ମା ଉପରେ ଆସିକି ପଇଲା। ଯେତେବେଳେ ଏଠୁ ସେ ପଉଚି, ସେ ଏଠି ଜର୍ମିନେଟ ହଉଛି। ତ ଏଠି ତମର କଣ ଅଛି ପିଲେ ନା ଓଭ୍ୟୁଲ ଟା ରହିଛି ଏଠି, ଏ ଜାଗାରେ ଓଭ୍ୟୁଲ୍ସ ରହିଛି, ହେଲା। ଏଠି ସବୁ ବହୁତ ସାରା ଓଭ୍ୟୁଲ୍ସ ରହିଛି, ବହୁତ ସାରା ଓଭ୍ୟୁଲ୍ସ ରହିଛି। ସପୋଜ ଏଠି ତମର କଣ ହେଲା ନା ଆସିକି ପୋଲେନ ଗ୍ରେନ୍ ଆସିକି ପଇଲା, ଏଠି ଷ୍ଟିଗ୍ମା ଉପରେ ବସିଲା। ତ ଇଏ ଜର୍ମିନେଟ କରିବ। ଆର ଯୋଉ ପୋଲେନ ଟ୍ୟୁବ ଟାକୁ ଇଏ ଏମିତି ଷ୍ଟାଇଲ ମାଧ୍ୟମରେ ଯାଇକି ତମର ଓଭାରି ଭିତରକୁ ଏଣ୍ଟର କରିବ ଏବଂ ଏଠି ସବୁ ଓଭ୍ୟୁଲ୍ସ ଥିବେ। ଏଟା ହେଲା ଓଭାରି, ଇଏ ହେଲା ଷ୍ଟାଇଲ, ଇଏ ହେଲା ଷ୍ଟିଗ୍ମା, ଇଏ ହେଲା ପୋଲେନ। ତାକୁ ତମେ ମାନେ ସମସ୍ତେ ଜାଣିଛ। ତ ଇଏ ତମର ଆସିକି ଓଭ୍ୟୁଲ ପାଖରେ ଆସିକି ପହଞ୍ଚିବ ଏବଂ ସେ ତା ସାଙ୍ଗରେ ଆଣିଥିବା ଦିଟା ସ୍ପର୍ମ ନ୍ୟୁକ୍ଲିୟସକୁ କଣ କରିବ? ତା ଭିତରକୁ ଛାଡିଦବ, ଯାହା ଭିତରେ ସେଠି ସମାୟନ ଘଟିବ, ଯାହାକୁ ଆମେ ଡବଲ ଫର୍ଟିଲାଇଜେସନ ବା ଟ୍ରିପଲ ଫ୍ୟୁଜନ ବୋଲି କହୁଛନ୍ତି। ତ ସେଇ ଜିନିଷ ହିଁ ମୁଁ ଏଠି ବାସ୍ ଲେଖିଛି, ଆଉ କିଛି ନୁହଁ। ତ ଥ୍ରୋ ଷ୍ଟାଇଲ ମାଧ୍ୟମରେ କଣ ହବ? ତମର ପୋଲେନ ଟ୍ୟୁବ ଟା ଜର୍ମିନେସନ ହେଇ ସାରିଲା ପରେ ତମର ଯାଇକି ପହଞ୍ଚିବ କୋଉଠି ନା ଓଭାରି ଦିହରେ। ବୁଝିପାରିଲେ କି? ଷ୍ଟାଇଲ ଫର ଫର୍ଟିଲାଇଜେସନ। ମାନେ ଫର୍ଟିଲାଇଜେସନ ପ୍ରୋସେସକୁ ଆଗକୁ ନବା ପାଇଁ ଯାଇକି ତମର ଏଠି ପହଞ୍ଚିବ। ଆଚ୍ଛା, ଇନ୍ ଆଞ୍ଜିଓସ୍ପର୍ମିକ ଫ୍ଲାୱାର ଯଦି ଆମେ ଦେଖିବା, ଇନ୍ ଆଞ୍ଜିଓସ୍ପର୍ମିକ ଫ୍ଲାୱାର ମାନେ କଣ? ଆଞ୍ଜିଓସ୍ପର୍ମିକ ଫ୍ଲାୱାରରେ ପୋଲେନ ହଉଛି କଣ ନା pollen is the pre pollination development, is the pre pollination development. ମାନେ ଯଦି ଆମେ ଗୋଟେ ଆଞ୍ଜିଓସ୍ପର୍ମିକ ଫ୍ଲାୱାରକୁ ଦେଖିବା ଏବଂ ତା ପୋଲେନକୁ ଯଦି ଦେଖିବା, ତାହେଲେ ସେ ପୋଲେନଟା ହଉଛି ପ୍ରି ପଲିନେସନ ଡେଭଲପମେଣ୍ଟ। ମାନେ ପଲିନେସନ ହେବା ପୂର୍ବରୁ ଯୋଉ ପ୍ରକାର ଡେଭଲପମେଣ୍ଟ ହୋଇଥାଏ ମେଲ ଗ୍ୟାମେଟର, ତାକୁ ଆମେ କହିବା ପ୍ରି ପଲିନେସନ ଡେଭଲପମେଣ୍ଟ, ଯୋଉଟା କି ପୋଲେନ ଦିହରେ ହୁଏ। ବୁଝିପାରୁଛ କି? ତ ଯେତେବେଳେ ଆଫ୍ଟର ପଲିନେସନ ହେଇଯାଉଛି, ହ୍ୱାଇଲ ପୋଲେନ ଟ୍ୟୁବ, ତାକୁ ଅଦରୱାଇଜ କଣ କୁହାଯାଏ ନା ମେଲ ଗ୍ୟାମେଟୋଫାଇଟ। କଣ କୁହାଯାଏ ପିଲେ? ମେଲ ଗ୍ୟାମେଟୋଫାଇଟ, ମେଲ ଗ୍ୟାମେଟୋଫାଇଟ ବୋଲି କୁହାଯାଏ, is the post pollination development. ବୁଝିପାରିଲେ କି? ପୋଷ୍ଟ ପଲିନେସନ ଡେଭଲପମେଣ୍ଟ। ଏଇଠୁ ତମେ ମାନେ ବୁଝିପାରୁଥିବ, ମାନେ ପଲିନେସନ ହେଇସାରିଲା ପରେ, ଗୋଟେ ଜିନିଷ ପଲିନେସନ ହେଇଗଲା, ପଲିନେସନ ହେଇସାରିଲା ପରେ ଏଠି ତମର କଣ ହଉଛି ନା ପୋଲେନ ଟ୍ୟୁବ ର ଫର୍ମେସନ ହଉଛି। ତ ଏଇ ଯୋଉ ପୋଲେନ ଟ୍ୟୁବ ଟାକୁ ତମେ ମାନେ ଦେଖୁଛ ନା, ଏଇଟା, ଏଇ ଯୋଉ ପୋଲେନ ଟ୍ୟୁବ ଟା ଭିତରେ ଯୋଉଟା ତିଆରି ହେଇଛି ଏଇଟା ହେଲା, ଏଇଟାକୁ ହିଁ ତମେ ମାନେ କହିବ କଣ ପିଲା ନା ମେଲ ଗ୍ୟାମେଟୋଫାଇଟ। ଆକୁ କଣ କହିବ? ମେଲ ଗ୍ୟାମେଟୋଫାଇଟ ବୋଲି କହିବ, ହେଲା, ଯୋଉଟା କି ପୋଷ୍ଟ ପଲିନେସନ ଡେଭଲପମେଣ୍ଟ। ତ ଏକ୍ସାମ ରେ କ୍ୱେଶ୍ଚିନ୍ ଆସେ ଯେ briefly describe the pre and post pollination changes of pollen, male gametophytes କିମ୍ବା ତମର କଣ ନା ମେଲ ଗ୍ୟାମେଟ୍ସ। ଏ ଟାଇପ ର ମଧ୍ୟ କ୍ୱେଶ୍ଚିନ୍ ଆସିବ ବା ଆସୁଛି ମଧ୍ୟ। ବୁଝିପାରିଲେ ସମସ୍ତେ? ଆଚ୍ଛା, ଇଏ ତ ମୁଁ ତମକୁ ଇଣ୍ଟ୍ରୋଡକ୍ସନ ଦେଇଦେଲି ପୁରା full details about the male gametophytes ଉପରେ, ଆନ୍ଥର୍ସ ଉପରେ ଏବଂ କିଛି ବେସିକ ଇଣ୍ଟ୍ରୋଡକ୍ସନ ମଧ୍ୟ ଆମେ ମାନେ ପଢିଲେ। ତ ଏହା ପରେ ଆମେ ମାନେ ଡିସ୍କସନ କରିବା କାହା ଉପରେ ପିଲେ ନା ଗ୍ୟାମେଟୋଜେନେସିସ୍ ଉପରେ। ଏଇ ଗ୍ୟାମେଟୋଜେନେସିସ୍ ଟା କଣ? ଗ୍ୟାମେଟୋଜେନେସିସ୍ ଦେଖ, ତମେ ମାନେ ନାଁ ଦିହରୁ ହିଁ ଜାଣିପାରୁଥିବ ଯେ ଗ୍ୟାମେଟୋଜେନେସିସ୍ କଣ। ଗ୍ୟାମେଟୋଜେନେସିସ୍ ହଉଛି ଯୋଉଥିରେ ତମର କଣ ହଉଛି ପିଲେ ନା ଗ୍ୟାମେଟ ର ଫର୍ମେସନ ହଉଛି, ତାକୁ ହିଁ ଆମେ ମାନେ ଗ୍ୟାମେଟୋଜେନେସିସ୍ ବୋଲି କହିବା। ଯୋଉଥିରେ କଣ ହବ ପିଲେ ନା ଗ୍ୟାମେଟ ର ହିଁ ଫର୍ମେସନ ହବ। The process of formation of gamete is called as gametogenesis. ଯଦି ତମେ ମାନେ ପ୍ଲାଣ୍ଟ କଥା ନବ, ତାହେଲେ ତମର ମେଲ ପାର୍ଟରେ ଏଠି ପୋଲେନ ର ଫର୍ମେସନ ହୁଏ ବା ମେଲ ଗ୍ୟାମେଟୋଫାଇଟ। ତମର ଫିମେଲ ପାର୍ଟରେ ମନେ ରଖିବ, ମେଲ ଗ୍ୟାମେଟୋଫାଇଟ ଟା ଫିମେଲ ପାର୍ଟରେ ତିଆରି ହବ। ମେଲ ଦେହରେ କେବଳ ପୋଲେନ ପର୍ଯ୍ୟନ୍ତ ହିଁ ସୀମିତ। ମେଲ ଗ୍ୟାମେଟୋଫାଇଟ କଦାଚିତ ମେଲ ପାର୍ଟରେ ତିଆରି ହୁଏନି। ତମର ଯୋଉ ଷ୍ଟାମେନ ଦେହରେ ମେଲ ଗ୍ୟାମେଟୋଫାଇଟ ତିଆରି ହୁଏନି ପିଲେ, ସେଟା ଫିମେଲ ପାର୍ଟରେ ଆଫ୍ଟର ପଲିନେସନ। ପଲିନେସନ ହେଇସାରିଲା ପରେ ପୋଲେନ ଗ୍ରେନ୍ ଯିବ, ଷ୍ଟିଗ୍ମା ଉପରେ ପଡିବ, ସେଠି ଜର୍ମିନେସନ ହବ। ପୋଲେନ ଜର୍ମିନେସନ ହେଇସାରିଲା ପରେ ସେଠୁ ତମର ପୋଲେନ ଟ୍ୟୁବ ର ଫର୍ମେସନ ହବ। That's means ତମର ମେଲ ଗ୍ୟାମେଟୋଫାଇଟ ଟା ସବୁବେଳେ ଫିମେଲ ରେ ହିଁ ତିଆରି ହୋଇଥାଏ, ଫ୍ଲାୱାର ଫିମେଲ ପାର୍ଟ ରେ ହିଁ ତିଆରି ହୋଇଥାଏ। ବୁଝିପାରିଲେ ସମସ୍ତେ?
ଆଚ୍ଛା, ମୁଁ ଭାବୁଛି ତମମାନେ ଏସବୁ ଜିନିଷକୁ ଭଲସେ ବୁଝି ପାରୁଥିବ। ତ ଗ୍ୟାମେଟୋଜେନେସିସ୍ କଣ ପିଲେ? ଦ ପ୍ରୋସେସ ଅଫ, ତ ତମେ ମାନେ ଯଦି ହ୍ୟୁମାନ୍ସ ମାନଙ୍କ କଥା ଧରି ନବ, ତାହେଲେ ଏଠି ତମର spermatogenesis for the formation of sperm ଆଉ oogenesis for the formation of ovum. The process of formation of gametes is called gametogenesis. ଆକୁ ଆମେ କଣ କହିବା? ଆକୁ ଆମେ କହିବା ଗ୍ୟାମେଟୋଜେନେସିସ୍ ବୋଲି। ଆଚ୍ଛା, ସେ ଆଉ କଣ କହୁଛି? ଗ୍ୟାମେଟ୍ସ ଆର ଦ, ଗ୍ୟାମେଟ୍ସ ଗୁଡିକ କଣ ପିଲେ ଜାଣିବା ନା gametes are the organisms, gametes are the organisms reproductive cell, reproductive cell ହେଲା, ଯୋଉଥିରେ ଯୋଉ ଯାହା ଦ୍ୱାରା ସେ ଅର୍ଗାନିଜମ ଟି ରିପ୍ରଡକ୍ସନ କରିପାରିବ। ଫର ଏକ୍ସାମ୍ପଲ, ଯେମିତି ତମର ପୋଲେନ୍ସ ହଉ କିମ୍ବା ଏଗ ହଉ କିମ୍ବା ଆନିମାଲ୍ସ ମାନଙ୍କରେ ସ୍ପର୍ମ ଆଉ ଓଭମ ହୁଅନ୍ତୁ। In angiospermic plant, female gametes are called egg. ତାକୁ ଆମେ କଣ କହିବା? ତାକୁ ଆମେ କହିବା egg cells, and male gametes are called pollens, and male gametes are called, ତାଙ୍କୁ ଆମେ କହିବା କଣ ପିଲେ ନା egg, sorry, pollen ବୋଲି କହିବା, ହେଲା। ଆଉ ଏଇ ଯୋଉ ଗ୍ୟାମେଟ ଗୁଡିକରେ ପିଲେ, in gametes there are only one copy of chromosome, one copy of chromosome ଦେଖାଯାଇଥାଏ। There are only one copies of chromosomes present, ହେଲା। କାହିଁକି? କାହିଁକି ନା ପିଲା ଏଠି ମେଓସିସ୍ ଅଲରେଡି ହେଇଯାଇଥାଏ, ତ ସେଥିପାଇଁ ଗ୍ୟାମେଟ୍ସ ରେ ତମର ଗୋଟିଏ ହିଁ କ୍ରୋମୋଜୋମ ର ଗୋଟିଏ କପି ହିଁ ଦେଖିବାକୁ ତମେ ମାନେ ପାଇବ, ସେଠି ହୋମୋଲୋଗସ୍ ପେୟାରିଂ ଆସିବନି। ଆଚ୍ଛା, ତ gametes are haploid in nature. ଆଉ କଣ ଜାଣିବାକୁ ପାଇଲେ ନା ଗ୍ୟାମେଟ୍ସ ଗୁଡିକ କଣ ପିଲେ ନା gametes are haploid in nature. ଏମାନେ ସାଧାରଣତଃ N। In case of plant, ଯଦି ପ୍ଲାଣ୍ଟ ମାନଙ୍କ କଥା ଆମେ ମାନେ ଦେଖିବା, in case of plant the gametogenesis occurs after the କଣ ସ୍ପୋରୋଜେନେସିସ୍। ମାନେ ସ୍ପୋରୋଜେନେସିସ୍ ହେଲା ପରେ ହିଁ ଯାଇକି ଗ୍ୟାମେଟୋଜେନେସିସ୍ ହବ। ଆଗେ ପ୍ରଥମେ ସ୍ପୋର ତିଆରି ହବ, ଦେନ୍ ତାପରେ କଣ ହବ ନା ଗ୍ୟାମେଟୋଜେନେସିସ୍ ତମର ତିଆରି ହବ। ମାନେ ପ୍ରଥମେ ତମର ଏଠି ମାଇକ୍ରୋସ୍ପୋର ଫର୍ମେସନ ହବ, ପ୍ରଥମେ ମାଇକ୍ରୋସ୍ପୋର ଫର୍ମେସନ ହବ, ଦେନ୍ ତାପରେ ହିଁ ଯାଇକି ତମର କଣ ହବ ନା ମେଲ ଗ୍ୟାମେଟୋଫାଇଟ ର ଡେଭଲପମେଣ୍ଟ ହବ। ପ୍ରଥମେ ପୋଲେନ ତିଆରି ହବ, ଦେନ୍ ତାପରେ ଯାଇକି ତମର ପୋଲେନ ଟ୍ୟୁବ ର ଫର୍ମେସନ ହବ। ତ ପ୍ରଥମେ ସ୍ପୋରୋଜେନେସିସ୍, ଦେନ୍ ତାପରେ ଗ୍ୟାମେଟୋଜେନେସିସ୍। ଆଚ୍ଛା, ଏଠି ଗୋଟେ ୱାର୍ଡ ଆସିଲା ସ୍ପୋରୋଜେନେସିସ୍। ତ ସ୍ପୋରୋଜେନେସିସ୍ କଣ ପିଲେ ଦେଖିବା। ସ୍ପୋରୋଜେନେସିସ୍ କଣ? Production of microspore and megaspore, production of microspore male case ରେ and megaspore female case ରେ, ହେଲା। ମେଲ କେସ୍ ରେ and megaspore ହେଲା ଫିମେଲ କେସ୍ ରେ। Production of microspore and megaspore from microspore mother cell Cell and megaspore mother cell respectively. ହେଲା, ଏ ସବୁ ଜିନିଷ ଉପରେ ମୁଁ ତମମାନଙ୍କୁ କଣ ଡିଟେଲ୍ସରେ ପଢେଇବି, ବୁଝିପାରୁଛ ନା ରେ ପିଲେ? ହଁ, ଆଚ୍ଛା, ତ ଆମେ ମାନେ ନେକ୍ସଟ କ୍ଲାସରେ ପଢିବା କଣ ପିଲେ ନା ଡେଭଲପମେଣ୍ଟ ଅଫ ମେଲ ଗ୍ୟାମେଟୋଫାଇଟ। ଏ ଜିନିଷକୁ ଆମେ ମାନେ ଡେଭଲପମେଣ୍ଟ ଅଫ ମେଲ ଗ୍ୟାମେଟୋଫାଇଟ ଉପରେ ଆମେ ମାନେ ଡିସ୍କସନ୍ସ କରିବା ଆମର ନେକ୍ସଟ କ୍ଲାସରେ। ମୁଁ ଆଶା କରୁଛି ତମମାନଙ୍କୁ ଏଇ କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ କ୍ଲାସଟିକୁ ତମେ ମାନେ ଏନ୍ଜୟ କରିଥିବ। ତ ପିଲେ, ଠିକ ଅଛି, ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଲା ତାହେଲେ ତମେ ମାନେ ୟାକୁ ପ୍ରବଳରୁ ପ୍ରଚୁରରୁ ପ୍ରଚୁର ମାତ୍ରାରେ ସେୟାର କର, ସବୁ ପିଲାମାନଙ୍କ କତିରେ ଯେମିତି ଏହା ପହଞ୍ଚି ପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କର, କିଛି ଡାଉଟ୍ ଥିଲେ କମେଣ୍ଟ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ଆମେ ଆଉ କି ହଁ ଆର ସେକେଣ୍ଡ ପାର୍ଟ ସହିତ ମୁଁ ନେଇକି ଆସିବି, ସେକେଣ୍ଡ ପାର୍ଟକୁ ନେଇକି ଆସିବି। ଆମେ ମାନେ ମିଶିବା ଏବଂ କିଛି ନୂଆ ଇନଫର୍ମେସନ ଉପରେ ଡିସ୍କସନ୍ସ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। Thank you ପିଲେ।